अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः हेमन्त ऋतुः कार्तिकमासस्य कृष्णपक्षद्वितीया तिथिः भृगुवासरश्च युगाब्द 153 विक्रम संवत् 278 अक्टोबर् मासस्य 22 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ରାମଦୟାଲ ଥିଲେ ଅତ୍ୟଧିକ ଈଶ୍ୱର ବିଶ୍ୱାସୀ। ସେ ସର୍ବଦା କହୁଥିଲେ, ଯାହା କିଛି ହେଉଛି ସବୁ ଈଶ୍ୱର ହିଁ କରାଉଛନ୍ତି। ଯେହେତୁ ଈଶ୍ୱର ସବୁରି କର୍ତ୍ତା, ମଣିଷ ତାଙ୍କର ଇଙ୍ଗିତ ବିନା କିଛି ବି କରିପାରିବନି। ଦିନକର ଘଟଣା, ରାମଦୟାଲ ପ୍ରଭୁଙ୍କ ଭଜନରେ ମଗ୍ନ ଥାଆନ୍ତି। ଏହି ସମୟରେ ପ୍ରବଳ ତଥା ଅବିଶ୍ରାନ୍ତ ବର୍ଷା କାରଣରୁ ନିକଟସ୍ଥ ନଦୀରେ ବନ୍ୟା ଆସିଲା। ବନ୍ୟା ଜଳ ସ୍ଥାନେ ସ୍ଥାନେ କୂଳ ଲଙ୍ଘିବାକୁ ଆରମ୍ଭ କରିଥିଲା। ସମ୍ଭାବ୍ୟ ବନ୍ୟାର ଆଶଙ୍କା ଦେଖି ଲୋକେ ନିଜ ନିଜ ଅତ୍ୟାବଶ୍ୟକ ଆସବାବପତ୍ର ଧରି ନିରାପଦ ସ୍ଥାନକୁ ଯିବାକୁ ଲାଗିଥିଲେ। ଆସନ୍ନ ବନ୍ୟା ବିପଦରୁ ରକ୍ଷା ପାଇବା ନିମିତ୍ତ ଏହା ବ୍ୟତୀତ ଅନ୍ୟ ଉପାୟ କିଛି ନଥିଲା। ଗ୍ରାମର କିଛି ବ୍ୟକ୍ତି ସହାନୁଭୂତି ପ୍ରକଟ କରି ରାମଦୟାଲଙ୍କ ଉଦ୍ଦେଶ୍ୟରେ କହିଥିଲେ, ଏବେ ଆମ ସହ ଆସନ୍ତୁ, ନିରାପଦ ସ୍ଥାନକୁ ଚାଲିଯିବା। ବନ୍ଧ ଯେକୌଣସି ମୁହୂର୍ତ୍ତରେ ଲଙ୍ଘି ଯାଇପାରେ। ବନ୍ଧ ଭାଙ୍ଗିଲେ ଗାଁ ପାଣିରେ ବୁଡ଼ିଯିବ। ରାମଦୟାଲ ସେମାନଙ୍କୁ କହିଥିଲେ, ତୁମେମାନେ ଯେଣେ ଇଚ୍ଛା ତେଣେ ଯାଇପାର, ଠାକୁର ହିଁ ମୋତେ ରକ୍ଷା କରିବେ, ମୋର କିଛି ହେବ ନାହିଁ। ଯାହା ହେବାର ଥିଲା ହେଲା। ବନ୍ଧ ଭାଙ୍ଗି ଗ୍ରାମରେ ବନ୍ୟା ଜଳ ପ୍ରବେଶ କରିଥିଲା। ଗ୍ରାମର ଯୁବକମାନେ ନୌକା ସାହାଯ୍ୟରେ ଘରେ ରହିଯାଇଥିବା ଲୋକଙ୍କୁ ଉଦ୍ଧାର କରୁଥାନ୍ତି। ରାମଦୟାଲଙ୍କୁ ସେମାନେ ଅତି ଅସହାୟ ଅବସ୍ଥାରେ ଘରର ଚାଳ ଉପରେ ବସିଥିବାର ଲକ୍ଷ୍ୟ କରିଥିଲେ। ଏହିଭଳି ସ୍ଥିତି ଦେଖି ସେମାନେ ତାଙ୍କୁ ନେଇଯିବା ପାଇଁ ଡାକିଥିଲେ। ରାମଦୟାଲ ଏହାକୁ ଅଗ୍ରାହ୍ୟ କରି ଦାମ୍ଭିକତାର ସହ କହିଥିଲେ, ଭଗବାନଙ୍କ ଉପରେ ମୋର ବିଶ୍ୱାସ ଅଛି, ସେ ମୋର ଅନିଷ୍ଟ କରିବେନି, ତୁମେମାନେ ଯାଇପାର। ପାଣି ଧୀରେ ଧୀରେ ଅଧିକ ହୋଇଥିଲା। ରାମଦୟାଲ ପ୍ରଭୁଙ୍କ ଭଜନ ଗାନ କରିବାରେ ଲାଗିଥାନ୍ତି। ହଠାତ୍ କାହାର ପାଟି ଶୁଣି ଅନାଇବାରୁ ଦେଖିଥିଲେ, ତାଙ୍କର ପଡ଼ୋଶୀ ଜଣେ ଯୁବକ ଏକ ଗଛକୁ ଆଶ୍ରା କରି ତାଙ୍କ ସମ୍ମୁଖ ଦେଇ ଭାସି ଯାଉଛନ୍ତି। ରାମଦୟାଲଙ୍କୁ ଦେଖି ସେ ଚିତ୍କାର କରି କହିଥିଲେ, ଶୀଘ୍ର ପଳାଇ ଆସ, ଘର ସହିତ ତୁମେ ଭାସିଯିବ। ରାମଦୟାଲ କିନ୍ତୁ ଏଥିପ୍ରତି କର୍ଣ୍ଣପାତ କରିନଥିଲେ। କିଛି ସମୟ ପରେ କଚା ଘରଟି ଭୁଶୁଡ଼ି ପଡ଼ିବାରୁ ରାମଦୟାଲ ସ୍ରୋତରେ ଭାସିଯିବାକୁ ଲାଗିଲେ। ଏହି ସମୟରେ ବିକଳରେ ଚିତ୍କାର କରି କହିଲେ, ହେ ଭଗବାନ, ମୋ ସହିତ ଏହିପରି ବିଶ୍ୱାସଘାତକତା କାହିଁକି କଲ? ଜୀବନ ସାରା ତୁମ ନାମ ଜପ କରିଥିଲି, ଏବେ ମୋତେ ରକ୍ଷା ନ କରି ଅସହାୟ କରିଦେଲ। ଶୂନ୍ୟବାଣୀ ହେଲା, ରାମଦୟାଲ, ମୁଁ ତୁମକୁ ସହାୟତା କରିବା ନିମନ୍ତେ ବାରମ୍ବାର ଚେଷ୍ଟା କରିଥିଲି। ପ୍ରଥମେ ତୁମର ପଡ଼ୋଶୀମାନଙ୍କୁ ପଠାଇଥିଲି, ସେମାନେ ତୁମକୁ ନିବେଦନ କରିଥିଲେ ଚାଲିଯିବା ପାଇଁ। ପରେ ନୌକା ପଠାଇଥିଲି, ସେଥିରେ ମଧ୍ୟ ତୁମେ ବସିଲ ନାହିଁ। ଗଛଟି ତୁମର ସମ୍ମୁଖ ଦେଇ ଭାସିଗଲା, ତାର ଆଶ୍ରା ବି ନେଇପାରିଥାନ୍ତ, ହେଲେ ତାକୁ ବି ପ୍ରତ୍ୟାଖ୍ୟାନ କରିଦେଲ। ଏଥିରେ ମୋର ଭୁଲ କେଉଁଠି? ଏବେ ତୁମେ ତୁମ ଅବିମୃଶ୍ୟକରିତାର ଫଳ ଭୋଗ କରିବ। ମୁଁ ତ ମନୁଷ୍ୟମାନଙ୍କ ମାଧ୍ୟମରେ ହିଁ ସାହାଯ୍ୟ କରିଥାଏ, ଏଥିରେ କିଛି ବି ତ୍ରୁଟି ନାହିଁ। ବାସ୍ତବରେ ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି ବୋଲି ଯଦି ଆମେ ନିଆଁକୁ ଡେଇଁବା ଅଥବା ଗଭୀର ଜଳକୁ ଲମ୍ଫ ଦେଇ କିଛି ହେବ ନାହିଁ ବୋଲି ଉଦ୍ଭଟ ଧାରଣା ଆଣିବା, ତାର ଫଳ ଏଇଆ ହିଁ ହେବ।